କ୍ରିକେଟରେ ଓଡ଼ିଶାକୁ ପୁଣି ମିଳିପାରେ ଗୁରୁତ୍ୱ। ଜାତୀୟ ଚୟନକର୍ତ୍ତା ଦୌଡ଼ରେ ଦୁଇ ଓଡ଼ିଆ ଅନ୍ତର୍ଜାତୀୟ ତାରକା ଶିବସୁନ୍ଦର ଦାସ ଓ ଦେବାଶିଷ ମହାନ୍ତିଙ୍କ ମଧ୍ୟରୁ ଜଣଙ୍କୁ ମିଳିପାରେ ଗୁରୁ ଦାୟିତ୍ୱ। ଭାରତୀୟ କ୍ରିକେଟର ସିନିୟର ପୁରୁଷ ଟିମ୍ ଚୟନ କରୁଥିବା ସିଲେକ୍ସନ କମିଟିର ଖାଲି ଥିବା ତିନୋଟି ପଦବୀ ପାଇଁ ବିସିସିଆଇ ସେପ୍ଟେମ୍ବରରୁ ଦରଖାସ୍ତ ଆହ୍ୱାନ କରିଥିଲା। ଦରଖାସ୍ତ ଦାଖଲ କରିବାର ଡେଡଲାଇନ୍ ଥିଲା ନଭେମ୍ବର 15 ତାରିଖ ସନ୍ଧ୍ୟା 6ଟା। ପଶ୍ଚିମାଞ୍ଚଳ ଜୋନ୍ରୁ ପ୍ରତିନିଧିତ୍ୱ କରୁଥିବା ଯତୀନ ପରାଞ୍ଜପେ, ଉତ୍ତରର ଶରଣଦୀପ ସିଂ ଏବଂ ପୂର୍ବାଞ୍ଚଳ ଜୋନ୍ର ଦେବାଙ୍ଗ ଗାନ୍ଧୀଙ୍କ କାର୍ଯ୍ୟକାଳ ଶେଷ ହୋଇଥିବାରୁ ଏହି ତିନିଟି ପଦ ଖାଲି ପଡ଼ିଛି। ଏବେ ବିସିସିଆଇ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଏହି ତିନିଟି ପଦ ପାଇଁ ଅଜିତ ଅଗରକର, ଚେତନ ଶର୍ମା, ମନିନ୍ଦର ସିଂ, ଶିବସୁନ୍ଦର ଦାସ ଓ ଆବେ କୁରୁଭିଲ୍ଲା ଆବେଦନ କରିଛନ୍ତି। ଅଗରକର ଓ କୁରୁଭିଲ୍ଲା ପଶ୍ଚିମର ହୋଇଥିବା ବେଳେ ଚେତନ ଓ ମନିନ୍ଦର ଉତ୍ତରର ଏବଂ ପୂର୍ବାଞ୍ଚଳ ଜୋନ୍ରୁ ଜଣେ ମାତ୍ର ଶିବସୁନ୍ଦର ଆବେଦନ କରିଛନ୍ତି। ତେବେ ବର୍ତ୍ତମାନ 19 ବର୍ଷରୁ କମ୍ ବୟସ ଭାରତୀୟ ଦଳ ଚୟନକର୍ତ୍ତା ଦାୟିତ୍ୱ ତୁଲାଉଥିବା ପୂର୍ବତନ ଅନ୍ତର୍ଜାତୀୟ ତାରକା ଦେବାଶିଷ ମହାନ୍ତିଙ୍କ ନାଁ ମଧ୍ୟ ଏହି ଦୌଡ଼ରେ ସାମିଲ ହୋଇଛି। ଯେହେତୁ ଦେବାଶିଷ ଜୁନିୟର ଦଳର ଚୟନକର୍ତ୍ତା ଅଛନ୍ତି, ତେଣୁ ସିନିୟର ଦଳ ପାଇଁ ବିସିସିଆଇ ତାଙ୍କ ନାଁ ମଧ୍ୟ ବିଚାରକୁ ନେଇପାରିବ। ଆଉ ଦେବାଶିଷ ସିନିୟର ସିଲେକ୍ଟର ହେଲେ ଜୁନିୟର ଦଳର ଚୟନକର୍ତ୍ତା ଭାବେ ବର୍ତ୍ତମାନର ବେଙ୍ଗଲ ବୋଲିଂ କୋଚ୍ ରଣଦେବ ବୋଷଙ୍କୁ ଅବସ୍ଥାପିତ କରାଯିବ। ଉଭୟ ଶିବା ଓ ଦେବା ସିନିୟର ଚୟନକର୍ତ୍ତା ଦୌଡ଼ରେ ସାମିଲ ହୋଇଥିବାରୁ ଏହି ଦୁଇ ଅନ୍ତର୍ଜାତୀୟ ଓଡ଼ିଆ ତାରକାଙ୍କ ମଧ୍ୟରୁ ଜଣେ ସିନିୟର ସିଲେକ୍ଟର ସମ୍ଭାବନା ଉଜ୍ଜଳ ହୋଇଛି। ସେପଟେ ବିସିସିଆଇ ପ୍ରତି ଜୋନ୍ରୁ ଚୟନକର୍ତ୍ତା ମନୋନୟନକୁ ନେଇ ଜଟିଳ ସମସ୍ୟାରେ ରହିଛି। ବିସିସିଆଇ ସମ୍ବିଧାନରେ ଏନେଇ କୌଣସି ନିର୍ଦ୍ଦିଷ୍ଟ ନୀତି ନଥିବାରୁ ଜୋନ୍ ଭିତ୍ତିକ ପ୍ରତିନିଧିତ୍ୱକୁ ବାଦ୍ ଦେଇ ସବୁଠାରୁ 5 ଜଣ ଯୋଗ୍ୟ ପ୍ରାର୍ଥୀଙ୍କୁ ଚୟନ କରାଯିବାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ ଅଜିତ ଅଗରକର ଓ ମନିନ୍ଦର ସିଂ ଚୟନକର୍ତ୍ତା ନିଯୁକ୍ତ ହେଲେ ଚୟନ ସମିତିର ଅଧ୍ୟକ୍ଷ ପଦରୁ ସୁନୀଲ ଯୋଶୀ ବାଦ୍ ପଡ଼ିପାରନ୍ତି। Bureau report, Odisha Reporter.